ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ। ରାଶି ଜରିଆରେ ବ୍ୟକ୍ତି ନିଜର ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ପୂର୍ବରୁ ଜାଣିପାରିଥାଏ। ବ୍ୟକ୍ତି ଜୀବନରେ ଯାହା କର୍ମ କରିଥାଏ, ତାହା ତାର ରାଶି ଦ୍ୱାରା ଜଣାପଡ଼ିଥାଏ। ତେବେ ଦୁନିଆର ସବୁଠାରୁ ଧନୀ ରାଶି ଯେଉଁମାନଙ୍କର 2022 ଠାରୁ 2040 ଯାଏଁ ମା ଲକ୍ଷ୍ମୀଙ୍କର କୃପା ଲାଭ ହେବାକୁ ଯାଉଛି, ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପ୍ରିୟ ଭକ୍ତଗଣ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ ରହିଛି। ତେବେ ପ୍ରିୟ ଭକ୍ତଗଣ, ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କର ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଦୁଇଗୁଣା ଲାଭ ପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ଅଚାନକ ଧନ ଲାଭ ହେବାର ଓ ଖୁସି ପାଇବାକୁ ଯାଉଛନ୍ତି। ଆପଣଙ୍କର ବିବାହ ଯୋଗ ରହିଛି। ସନ୍ତାନ ସୁଖ ପ୍ରାପ୍ତ କରିବେ। ଆପଣ ନୂଆ ଚାକିରି ପାଇବାର ଯୋଗ ରହିଛି। ଆପଣ କୌଣସି କାମ କରିବା ପୂର୍ବରୁ ବିଚାର କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କର ଶୁଭ ସମୟ ଆସିବାକୁ ଯାଉଛି। ଆପଣ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ଆପଣଙ୍କର ଯଦି ଆପଣମାନେ କୌଣସି ଲୋନ୍ କରିଛନ୍ତି, ତେବେ ବହୁତ ଜଲ୍ଦି ଆପଣମାନଙ୍କୁ ସେହି ଲୋନ୍ଟି ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣମାନଙ୍କର କିସ୍ତିରେ ବଦଳିବାକୁ ଯାଉଛି। କୋର୍ଟ କଚେରୀ କାମରେ ଆପଣ ସଫଳତା ଲାଭ କରିବେ। ସମାଜରେ ଆପଣ ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ତ ପ୍ରିୟ ଭକ୍ତଗଣ, ତୃତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କୁ ବହୁତ ଜଲ୍ଦି ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କର ଜୀବନରେ ସୁଖ ପ୍ରାପ୍ତି ହେବ। ଆପଣଙ୍କର ମନ ସାମ୍ନାରେ ବୃଦ୍ଧି ହେବ। ବ୍ୟବସାୟୀରେ ଆପଣ ବଡ଼ ପରିବର୍ତ୍ତନ ଏବଂ ସଫଳ ପାଇପାରିବେ। ଅଚାନକ ଆପଣଙ୍କ ଭାଗ୍ୟରେ ଧନ ଲାଭ ହେବାର ଅଛି। କର୍ମକ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବା ସହିତ ସମାଜରେ ଆପଣଙ୍କର ପ୍ରଶଂସା ହେବ। ଚାକିରି କ୍ଷେତ୍ରରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂରେଇ ଯିବ ଏବଂ ଚାକିରି କ୍ଷେତ୍ରରେ ଆପଣମାନେ ଲୋକମାନଙ୍କ ଠାରୁ ପ୍ରୋତ୍ସାହନ ପାଇବ। ତେବେ ଶେଷ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ଲୋକମାନେ ଆଗାମୀ ସମୟରେ ଖୁସିରେ ରହିବେ। କୌଣସି କ୍ଷେତ୍ରରେ ଅଚାନକ ଆପଣଙ୍କ ଭାଗ୍ୟରେ ଧନ ଲାଭ ହେବାର ଅଛି। ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣ ପାଇପାରିବେ। ନୂଆ ବେପାର ଆରମ୍ଭ କରିବେ ଏବଂ ଖାସ୍ ବ୍ୟକ୍ତିଙ୍କ ସହ ଭେଟ ହୋଇପାରେ। ଆପଣଙ୍କୁ ବହୁତ ଜଲ୍ଦି ଧନ ପ୍ରାପ୍ତି ହେବାର ଯାଇଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦ ଉନ୍ନତି ହେବ। ତେବେ ଏହା ବ୍ୟତୀତ ରହିଛି ମକର ରାଶି। ଏହି ରାଶିର ଲୋକମାନେ ଧନୀ ହେବା ସହ ଅପାର ଖୁସି ଲାଭ ପାଇପାରିବେ। ଆପଣଙ୍କର ଅଟକି ଯାଇଥିବା ସମସ୍ତ ପ୍ରକାର କାମ ପୁଣି ଥରେ ଆରମ୍ଭ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଲାଭ କରିବେ। ପାରିବାରିକ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଇଏ ଥିଲା 2022ର ସେହି ପ୍ରମୁଖ 5ଟି ରାଶି, ଯେଉଁ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରି ଆପଣଙ୍କର ମତାମତ ଦିଅନ୍ତୁ। ତ ପ୍ରିୟ ଭକ୍ତଗଣ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।